କ୍ୟାଚ୍ ମିସ୍ ମାନେ ମ୍ୟାଚ୍ ମିସ୍। ଆଇପିଏଲ୍ରେ ଅଲୋଡ଼ା ରେକର୍ଡ। ପ୍ରତି 100 କ୍ୟାଚ୍ ମଧ୍ୟରୁ 20ଟି କ୍ୟାଚ୍ ମିସ୍। ହାରୁଛନ୍ତି କ୍ୟାଚ୍ ମିସ୍ କରୁଥିବା ଦଳ। ଚଳିତ ଆଇପିଏଲ୍ରେ ରନ୍ ବର୍ଷା ହେଉଛି। ହାତ ଗଣତି କମ୍ ସ୍କୋର ମ୍ୟାଚ୍କୁ ଛାଡ଼ିଦେଲେ ପ୍ରାୟ ସବୁ ମ୍ୟାଚ୍ରେ ରନ୍ ବର୍ଷା। ଏମିତିକି ଟାର୍ଗେଟ୍ ଥିବା 200ରୁ ଅଧିକ ରନ୍ ବି ଚେଞ୍ଜ ହେଉଛି। ହେଲେ ଦଳ ଜିତିବା ଓ ହାରିବା ପଛରେ ନିର୍ଣ୍ଣାୟକ ସାଜିଛି କ୍ୟାଚ୍, ଯାହା ଚଳିତ ଆଇପିଏଲ୍ ଏକ ଅଲୋଡ଼ା ରେକର୍ଡ ସୃଷ୍ଟି କରିଛି। ଏପର୍ଯ୍ୟନ୍ତ ଖେଳାଯାଇଥିବା ମ୍ୟାଚ୍ଗୁଡ଼ିକରେ ଜିତିବା ହାରିବା ପଛରେ କ୍ୟାଚ୍ର ପ୍ରମୁଖ ଭୂମିକା ରହିଛି। ଅର୍ଥାତ୍ କ୍ୟାଚ୍ ଛାଡ଼ିଥିବା ଦଳଗୁଡ଼ିକ ହାରିଛନ୍ତି। ଏଥର ପ୍ରତି 100 କ୍ୟାଚ୍ ମଧ୍ୟରୁ 20ଟି କ୍ୟାଚ୍ ଛାଡ଼ିଛନ୍ତି ଭିନ୍ନ ଦଳ। ଛାଡ଼ୁଥିବା କ୍ୟାଚ୍ ସିଧାସଳଖ ମ୍ୟାଚ୍ ଉପରେ ପ୍ରଭାବ ପକାଇଛି। ଚଳିତ ଆଇପିଏଲ୍ ଏପର୍ଯ୍ୟନ୍ତ 9ଟି ଶତକ ମଧ୍ୟରୁ 5 ଜଣ ଶତକଧାରୀ ବ୍ୟାଟ୍ସର ଅତି କମ୍ରେ ଥରେ ଜୀବନଦାନ ପାଇଛନ୍ତି। ଚଳିତ ଆଇପିଏଲ୍ ପ୍ରଥମ 41ଟି ମ୍ୟାଚ୍ରେ କ୍ୟାଚ୍ ଧରିବାର ଦକ୍ଷତା କେବଳ 80.25% ରହିଛି, ଯାହା 2018 ପରଠାରୁ ସବୁଠାରୁ ଖରାପ ପ୍ରଦର୍ଶନ ବୋଲି କୁହାଯାଉଛି। ଗତ ସିଜନରେ ଏହି ପରିସଂଖ୍ୟାନ ଥିଲା 78.89%। ଚଳିତ ସିଜନରେ 18ଟି ଇନିଂସରେ ଜୀବନରେଖା ପାଇଥିବା ଜଣେ ବ୍ୟାଟ୍ସର 40ରୁ ଅଧିକ ରନ୍ କରିଛନ୍ତି, ଯାହା ଦଳକୁ ବିଜୟ ଦେଇଛି। ନଜର ପକାନ୍ତୁ ଆଇପିଏଲ୍ରେ ଖେଳାଯାଇଥିବା କିଛି ପ୍ରମୁଖ ମ୍ୟାଚ୍ ଉପରେ। ଗୁଜରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ରେ ବିରାଟ କୋହଲି ଶୂନ୍ୟରେ ଖେଳୁଥିବା ବେଳେ ଜୀବନଦାନ ଦେଇଥିଲେ ୱାଶିଂଟନ ସୁନ୍ଦର। ପରେ 44 ବଲ୍ରେ 81 ରନ୍ କରି ଆରସିବିକୁ ଏକପାଖିଆ ଜିତାଇଥିଲେ କୋହଲି। ପଞ୍ଜାବ କିଙ୍ଗ୍ସର ଶଶାଙ୍କ ସିଂ କେବଳ 12 ରନ୍ କରିଥିବା ବେଳେ କେଏଲ୍ ରାହୁଲଙ୍କ କ୍ୟାଚ୍ ହାତଛଡ଼ା କରିଥିଲେ। ରାହୁଲ 67 ବଲ୍ରେ ଅପରାଜିତ 152 ରନ୍ କରିଥିଲେ। ଯଦିଓ ଏହି ମ୍ୟାଚ୍ରେ ଦିଲ୍ଲୀ ଦଳ ହାରିଥିଲା, କିନ୍ତୁ ରାହୁଲ ପ୍ଲେୟର ଅଫ୍ the match ହୋଇଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ପ୍ରଭସିମରନ ସିଂଙ୍କୁ 6 ରନ୍ ଏବଂ ଆୟରକୁ 28 ରନ୍ରେ ଆଉଟ୍ କରିବାର ସୁଯୋଗ ହାତଛଡ଼ା କରିଥିଲା। ଉଭୟ ବ୍ୟାଟର ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ଦିଲ୍ଲୀ ଦେଇଥିବା ଟାର୍ଗେଟକୁ ପଞ୍ଜାବ ଆଇପିଏଲ୍ ଇତିହାସରେ ସର୍ବାଧିକ ରନ୍ ପିଛା କରି ଜିତିଥିଲା। ସେହିପରି ଏପ୍ରିଲ 25ରେ ଡବଲ ହେଡର ମ୍ୟାଚ୍ ଥିଲା। ସେହିଦିନ ଦୁଇଟି ମ୍ୟାଚ୍ରେ ରେକର୍ଡ 16 କ୍ୟାଚ୍ ଛାଡ଼ିଥିଲେ ବିଭିନ୍ନ ଦଳର ଖେଳାଳି, ଯାହା ଆଇପିଏଲ୍ ଇତିହାସରେ ଗୋଟିଏ ଦିନରେ ଅଧିକ କ୍ୟାଚ୍ ମିସ୍ ହୋଇଥିବା ମ୍ୟାଚ୍। ମ୍ୟାଚ୍ର ମୋଡ଼ ବଦଳାଇ ଦିଏ କ୍ୟାଚ୍। କ୍ରିକେଟ ଇତିହାସରେ ମ୍ୟାଚ୍ ବିଜୟୀ କ୍ୟାଚ୍। କ୍ୟାଚ୍ ପାଇଁ ବିଶ୍ୱ ବିଜେତା ହୋଇଛି ଭାରତ। 2024 ଟି20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍, ଭାରତ ବନାମ ଦକ୍ଷିଣ ଆଫ୍ରିକା। ଶେଷ ଓଭରରେ ଦେଖିବାକୁ ମିଳିଥିଲା ସୂର୍ଯ୍ୟଙ୍କ ଜବରଦସ୍ତ କ୍ୟାଚ୍, ଯାହା ଦଳକୁ କରିଥିଲା ବିଶ୍ୱ ବିଜୟୀ। ବାଉଣ୍ଡରୀ ବାହାରକୁ ଯାଉଥିବା ବଲ୍କୁ ଅତି ଚତୁରତାର ସହ ଧରିଥିଲେ ସୂର୍ଯ୍ୟକୁମାର। ନିଜ କ୍ୟାରିୟରର ଶ୍ରେଷ୍ଠ କ୍ୟାଚ୍ ନେଇ ଭାରତକୁ ବିଶ୍ୱ ବିଜେତା କରାଇଥିଲେ। 1983 ବିଶ୍ୱକପ୍ ଫାଇନାଲ ଲଢ଼େଇରେ ଭାରତର ବାଜିମାତ ପଛରେ ରହିଛି କପିଲ ଦେବଙ୍କ କ୍ୟାଚ୍। ପ୍ରତିପକ୍ଷ ୱେଷ୍ଟଇଣ୍ଡିଜ୍ ଖେଳାଳି ଭିଭିଆନ୍ ରିଚାର୍ଡସଙ୍କ କ୍ୟାଚ୍ ଧରିଥିଲେ କପିଲ, ଯାହା ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲା। ଭାରତ ପ୍ରଥମ ଥର ଦିନିକିଆରେ ବିଶ୍ୱ ବିଜୟୀ ହୋଇଥିଲା। 2019 ଦକ୍ଷିଣ ଆଫ୍ରିକା ବିପକ୍ଷରେ ବାଉଣ୍ଡରୀ ପାଖରେ ଏକ ଅବିଶ୍ୱସନୀୟ କ୍ୟାଚ୍ ଧରିଥିଲେ ଇଂଲଣ୍ଡ ଖେଳାଳି ବେନ୍ ଷ୍ଟୋକ୍ସ, ଯାହା ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା। କ୍ରିକେଟ ଇତିହାସରେ ଏମିତି ଅନେକ କ୍ୟାଚ୍ ଆଜି ବି କ୍ରିକେଟ ପ୍ରେମୀଙ୍କ ମନରେ ତାଜା ହୋଇ ରହିଛି। Bureau report, Kanak News.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.